ଘୋଷଯାତ୍ରା ଲୋକ ମହୋତ୍ସବ ଉଦ୍ ଯାପିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ସାହିତ୍ୟିକ ଅନୁଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ପବିତ୍ର ବାହୁଡା଼ଯାତ୍ରା ଅବସରରେ ବଡ଼ଦାଣ୍ଡ ପୁରୀଠାରେ 49ତମ କାର୍ଯ୍ୟକ୍ରମ ଘୋଷଯାତ୍ରା ଲୋକ ମହୋତ୍ସବ ୨୦୨୪ ଉଦ୍ ଯାପିତ ହୋଇଯାଇଛି। ଆଧ୍ୟାତ୍ମିକ ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରଚାର କରିବା ପାଇଁ ଅନୁଷ୍ଠାନ ଶେଷ ପର୍ଯ୍ୟନ୍ତ ପ୍ରୟାସ ରଖିବ ବୋଲି ପ୍ରତିଷ୍ଠାତା ଓ ସମ୍ପାଦକ ଡ଼କ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମତବ୍ୟକ୍ତ କରିଛନ୍ତି। ସଭାପତି ବିଜୟଲକ୍ଷ୍ମୀ ସାମନ୍ତରାୟ ଜଗନ୍ନାଥ ସଂସ୍କୃତି ଓ ଆଧ୍ୟାତ୍ମିକ ସାହିତ୍ୟର ନାଭିକେନ୍ଦ୍ର। ସରଳତା ଏବଂ ସମାନତା ଜଗନ୍ନାଥ ସଂସ୍କୃତିର ନିଦର୍ଶନ। ଏହି କାର୍ଯ୍ୟକ୍ରମରେ କୈବଲ୍ୟ ଦରବାର ଅତିଥିବୃନ୍ଦ ଭାବେ କବି ଦେବଦତ୍ତ ପ୍ରଧାନ ପୁରୀ, କବି ନଟବର ପାଢ଼ୀ ବାଲେଶ୍ୱର, କବୟିତ୍ରୀ ବିଜୟଲକ୍ଷ୍ମୀ ରଥ ଭୁବନେଶ୍ୱର, ଅଧ୍ୟାପିକା ସରସ୍ଵତୀ ପାତ୍ର ମୟୂରଭଞ୍ଜ, ବୁଲୁ ବେହେରା ଗଞ୍ଜାମ, ସନ୍ନିଭା ମିଶ୍ର ଦାଶ କେନ୍ଦ୍ରାପଡ଼ା ଯୋଗଦେଇ ବଡ଼ଦାଣ୍ଡ ଭ୍ରମଣ କରି ପୂର୍ବରୁ ନିର୍ଦ୍ଧାରିତ ସମାଜସେବୀ ଏବଂ ସାହିତ୍ୟିକମାନଙ୍କୁ ନନ୍ଦିଘୋଷ ସେବା ସମ୍ମାନ ଏବଂ ନନ୍ଦିଘୋଷ ସାରସ୍ବତ ସମ୍ମାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସେବା ପ୍ରଦାନ କରିଥିବା ହଜାରରୁ ଉର୍ଦ୍ଧ୍ୱ ସମାଜସେବୀ ଏବଂ ବିଭିନ୍ନ ସେବାନୁଷ୍ଠାନକୁ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଅନନ୍ୟ କଳା ପ୍ରତିଭା ଶ୍ରୀ ହିମାଂଶୁ ଶେଖର ଖଟୁଆଙ୍କୁ ନନ୍ଦିଘୋଷ ସମ୍ମାନ ୨୦୨୪ ଶରଧାବାଲି ନନ୍ଦିଘୋଷ ରଥ ସାମ୍ନାରେ ପ୍ରଦାନ କରାଯାଇଥିଲା। ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁଙ୍କୁ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। କଣ୍ଠଶିଳ୍ପୀମାନେ ଜଗନ୍ନାଥ ଜଣାଣ ବଡ଼ଦାଣ୍ଡରେ ଗାନ କରିଥିଲେ। ଘଣ୍ଟ, ମୃଦଙ୍ଗ, ଢୋଲ ବଜାଇ ପାରମ୍ପରିକ ଶୈଳୀରେ ଜଗନ୍ନାଥଙ୍କ ସେବକମାନେ କୈବଲ୍ୟ ସାହିତ୍ୟ ସଂସଦ ପରିବାର ସହିତ ବଡ଼ଦାଣ୍ଡ ପରିଭ୍ରମଣ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ଭାବବିହ୍ୱଳ ହୋଇ ଜଗନ୍ନାଥ ଏବଂ ନନ୍ଦିଘୋଷଙ୍କ ଜୟଗାନ କରିଥିଲେ। ହନୁମାନ ଏବଂ ଭଗବାନ ବଳଦେବଙ୍କ ଅବତାର ପ୍ରଦର୍ଶନ କରାଯାଇଥିଲା। ଜିନ୍ଦଲ ଏବଂ ନାଲକୋର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ୧୦ ଦିନ ମାଗଣା ଖାଦ୍ୟ ପ୍ରଦାନ କରିଥିବାରୁ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ପୋଲିସ ବିଭାଗର ଅଧିକାରୀ, ଦମକଳ ଏବଂ ଅଗ୍ନିଶମ ଅଧିକାରୀ, ହୋମଗାର୍ଡ, ଡାକ୍ତର ଏବଂ ପାରାମେଡିକାଲ ଅଧିକାରୀଙ୍କୁ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ବଡ଼ଦାଣ୍ଡ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଶେଷରେ ମିଳିତ ଭାବେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ପୁରୀରୁ Bureau report, Zee News Bharat.